ଆଜି ଛାଡଖାଇ ପାଳିଲେ କିଏ?
ମମ୍ମି।
ବାह! ଫାଇନାଲ ଲାଷ୍ଟ ସେ ଟିକେ ଖାଇଲେ, ବହେ ଖାଇଲେ ଛାଡଖାଇ।
ପୁରା ଧୂଆଁ କରିଦେଲେ।
ଛାଡଖାଇ ମାନେ ବହୁତ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି କ'ଣ?
ଆଜି ଛାଡଖାଇ।
ଆଜି କ'ଣ ଛାଡ଼ିବେ ଖାଇବେ ନା ଖାଇବେ ଛାଡ଼ିବେ?
ଛାଡ଼ିଛି ନା, ଆଜି ଖାଇବେ।
ଛାଡଖାଇ ପାଳିବେ। ଇଏ ବହୁତ ଦିନ ହେଲା ଛାଡ଼ିଛନ୍ତି। ଯେ ଦିନେ ଅଧେ ଛାଡ଼ୁଛି ତା ପାଇଁ ଛାଡଖାଇ କ'ଣ? ଯେଉଁମାନେ ବହୁତ ଦିନ ହେଲା ଛାଡ଼ୁଛନ୍ତି ସେମାନଙ୍କ ପାଇଁ ଛାଡଖାଇ। ହଁ, ତ ଆଜି ଫାଇନାଲ ଆମର ଆସିବ ଛାଡଖାଇ ଭିଡ଼ିଓ। ଛାଡଖାଇ ଉପଲକ୍ଷେ କ'ଣ କ'ଣ ହବ ଆଇଟମଟା, ସେଇଟା ଇଏ କରିବେ। ଭିଡ଼ିଓଟା ଟିକେ ଲେଟ୍ରେ ଆସୁଛି ଆଉ ଆପଣମାନେ ଅଲରେଡ଼ି ଛାଡଖାଇ ପାଳନ କରିସାରିବେନି। ଆଉ ଆମ ଭିଡ଼ିଓକୁ ଟିକେ ଦେଖିକି ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ସବସ୍କ୍ରାଇବଟେ କରିଦିଅନ୍ତୁ। ଏଇ ତ ହେଉଛି କଥା। ହଁ, କ'ଣ କହୁଛ?
ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ପଳେଇଲଣି ସଗିଲି, ବିଶାଲ ପଳେଇଲଣି? ଆଚ୍ଛା। ତ ଆଜି କିଏ ଛାଡଖାଇ ପାଳିବ?
ଏଇ।
ଖାଇବ କିଏ ଆଜି? ତମେ? ମାମା ବି ଆଜି ଛାଡଖାଇ କରିଦେବେ। ତ ସାଙ୍ଗମାନେ, ମାଛ ଟିକେ ଆସିଛି ଫାଷ୍ଟ। ଏଇଟା କ'ଣ ତା ଅଣ୍ଡାଟା କି? ହଁ। ଆଉ ଏପଟେ ଟିକେ ଅଛି କ'ଣ ଏ?
ଚିକେନ।
ଚିକେନ ଅଛି।
ଦି ପ୍ରକାର।
ଦି ପ୍ରକାର। ଆଜି ମାମା ବହୁତ ଦିନ ହେଲା ଛାଡ଼ିଛନ୍ତି ନା, ଆଜି ମାମା କରିବେ ଛାଡଖାଇ। ଏଇଟା ଟିକେ ହବ ପକୋଡ଼ା ଆଉ ଏଇଟା ହବ ତରକାରୀ।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ସଗିଲି।
ଚିକେନ ପକୋଡ଼ା।
କଣ ହବ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ତାର ଚିକେନ
ପକୋଡ଼ା। ପକୋଡ଼ା କଣ? ଚିକେନ ପକୋଡ଼ା। ପକୋଡ଼ା ହେଇଯିବ ମାନେ।
ହେଁ?
ପକୋଡ଼ା ହେଇଯିବ ଚିକେନ।
ଯେ ଖାଇବ ତ ଦାନ୍ତ ହବ ପକୋଡ଼ା।
ଏଇଟା କିଏ ଖାଇବ?
ସେଇଟା କିଏ ଖାଇବ କହୁନ ତମେ?
ଆମେ ସବୁ ଖାଇବା।
ଆମେ ସବୁ ଖାଇବା। ହଁ।
ହଁ।
କ'ଣ କରୁଛୁ?
ମସଲା।
ବୋଉ ତାର ମସଲା ବାଟୁଛି। ବୋଉ ତାର ବାଟଣ ବାଟିଲା। ବୋଉ, କ'ଣ ଅଦା ରସୁଣ? ଯା ବେଗ ରଖିକି ଆସିବ, ବୁଝିଲ? ଶୁଖିଲା ଲଙ୍କା ଟିକେ ପଡ଼ିଗଲା।
ନାଲିଆ।
ପୁରା ନାଲିଆ ହେଇଗଲା। ହଳଦୀ ଟିକେ ପଡ଼ିଲା। ଆଗେ କ'ଣ କରିବ କି? ମାଛ ଭାଜିଦେବା ନା ଆଗେ ପକୋଡ଼ା ଟିକେ ହଉ ଖାଇବା?
ପକୋଡ଼ା ତମେ ଖାଲି ଖାଇବ।
ହଁ, ତମେ ଖାଇବନି?
ନ ଖା, ନ ଖା, ବାବା ଏକା ଖାଇବେ। ବାବା, ମୁଁ ଏଇଟା ଖାଇ, ମୁଣ୍ଡଟା ଖାଇବିନି।
ହଁ, ତମେ ମୁଣ୍ଡ ନ ଖା, ନାଞ୍ଜ ଖାଇବ କି?
ନା, ମୁଁ ନାଞ୍ଜ ଖାଇବିନି।
ସବୁଠାରୁ ଚଗଲି ନାଞ୍ଜର ଅଧିକ କଣ୍ଟା।
ମୁଁ ତ ସବୁଠାରୁ, ସରି, ମୁଁ ପେଟ ଖାଇବି।
ପେଟ ଖାଇବ ତ?
ବାବା, ସବୁଠାରୁ କୋଉଟା ଭଲ ମାଛରେ?
ସବୁଠାରୁ ମାଛରେ ପେଟଟା ଭଲ।
ଖାଇବା।
କମ କଣ୍ଟା ଅଧିକ ବି।
ନା, ସବୁଠାରୁ ଭଲ ମାଛର କୋଉ ଜିନିଷଟା ଜାଣିଛ?
କୋଉଟା କହିଲ?
ତା ଚମଡ଼ାଟା।
ସେ ମାନିବାକୁ ପଡ଼ିବ ମୋ ଝିଅକୁ। ଆଉ ବାহ ବାହ!
ଫୁଟୁକାରେ।
ରେଡି।
ଫୁଟୁକା କିଏ ଖାଇବନି?
ଦିଅ, ଆକୁ ଟିକେ ପାଗ କର। ଏଟା ଟିକେ ପାଗ କର। ଫାଷ୍ଟ ଏଟାକୁ ଛାଣିଦେବା। ଆମେ ଟିକେ ଟିକେ ଖାଉଥିବା, ମାମା ଟିକେ ଟିକେ ଦେଖୁଥିବେ। ହଁ।
ଟିକେ ନାଳ ଗଡ଼ଉଥିବେ।
ନାଳ ଗଡ଼ଉଥିବେ।
ଗଡ଼ଉଥିବେ, ଗଡ଼ଉଥିବେ, ଗଡ଼ଉଥିବେ।
ସଇଲାଣି ତୋର ବୋଉ? ସଇଲା? ସେ ମସଲା ଟିକେ ଦେନେ ଆମେ ପକୋଡ଼ାରେ ପକେଇବୁ।
ନାଲି ମସଲା।
ନାଲି ମସଲା।
ଆଉ କଣ ନାଲିଆ ଦେଖାଯାଉନି?
ସେଥିରେ ପଡ଼ିଛି ଲଙ୍କାଟା ବୋଲି ନାଲିଆ ଦେଖାଯାଉଛି। ବାह!
ପଡ଼ିବ ଡକା।
ଆର ଟିକେ ପକା।
ସେତିକି।
ହଁ।
ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା। ଏଟା କଣ ଏତେ ବଡ଼ ବଡ଼ ଅଣ୍ଡା ହେଲ ବୋଉ? ଦେଖିଆ, ଏତେ ଚୁଇଁ ଚୁଇଁ ଅଣ୍ଡା ଗୁରା।
ଇଏ।
ଏଟା ଲାଷ୍ଟ ହେଇଛି।
ହଁ।
ଏ ଲାଷ୍ଟ ଗଲେ ଛୋଟ ହେଇଛି।
ନା, ଆମ କୁକୁଡ଼ା ଅଣ୍ଡା ଗଲା, ହାଇଲାଇଟ୍ ହେଇଗଲା।
ଆହୁରି ବଡ଼ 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 ବଡ଼।
ଛୋଟ ହେଇଗଲା।
ଗଲା, ହାଇଲାଇଟ୍ ହେଇଗଲା।
ଛୋଟ ଗୋଟେ ହାଇଲାଇଟ୍ ମାନେ ଛୋଟ ହେଇଗଲା।
ଦିଅ, ପକାଅ, ଗୋଳା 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 ପକଉନ, ଅଣ୍ଡାଟା ଭାଙ୍ଗୁନ।
କେଶରଟା ଦେଖ ଭାଇରେ।
ଭାଇ ଭାଇ ରେ।
ହେ ନାଲଟା ହେଇଗଲା ରେ, ଖାଇବି ତ।
ମଝି।
ୱାଓ।
ହେଇଗଲା ରେ ହାଇଲାଇଟ୍ ଆଉ।
ହେଇଗଲା ରେ ହାଇଲାଇଟ୍। କିଛି ସମୟ ରଖିଦେବା, ତାପରେ ଛାଣିବା।
ଖୁବ ବେଶୀ।
କ'ଣ କି ପକଉନ?
ନା, ଆଗେ ପକୋଡ଼ା ଛଣା ଦିଅ ବା, ସେ ବା ହେଲେଣି ଖାଇବ।
ପକୋଡ଼ା ଖାଇବ? ଓ, ମନ ପୁରା ଆଡ଼େ କୁଲୁ କୁଲୁ, ଖାଲି ପକୋଡ଼ା ପକୋଡ଼ା ପକୋଡ଼ା। ହଉ, ଦିଅ।
ପକୋଡ଼ା ପକୋଡ଼ା ପକୋଡ଼ା।
ବାহ! କ'ଣ ପକେଇଥାନ୍ତା?
ସକ୍ସ।
କ'ଣ ପାଇଁ?
ଭଲ ଲାଗିଥାନ୍ତା।
ଆରେ, ଖାଇଲା ବେଳେ ସକ୍ସ ପକାନ୍ତି? ତମେ ତ ହଁ।
ଲଗେଇ ଖାଇବା। ନା, ଭସାଣି ଯାଇନାହାନ୍ତି, ସେ ଯାଇଛନ୍ତି ଏ ଯୋଉ କୁଆଡ଼େ ଗୋଟେ ଯାଇଛନ୍ତି, ଭସାଣି ସେ ଯାଇନାହାନ୍ତି।
Ready ready.
Ready ready.
ଖୋଲ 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 ଖୋଲ।
ମୋ ପୁଅକୁ ଦେଖ ଟିକେ।
ଏ ଡିଜେ ବାଜିଲା, ନାଚିଦେଲ ଟିକେ। ଆଁ?
ନାଚିବା।
ନାଚିବା। ଓ, ପାଗ ପୁରା ଗୋଟେ ଖତରନାକ ପାଗ ହେଲା, କଡ଼କ ପାଗ ଗୋଟେ। ପିଆଜ ଟିକେ କାଟ, ଆଉ କ'ଣ ଟମାଟୋ ସସ୍ ଟିକେ
ଟମାଟୋ ସସ୍ ଟିକେ।
ପକାଅ।
ଆଉ ନା, ଦେଖା ହଉନି।
ମୁଁ ଗୋଟେ ଆଙ୍ଗୁଳିରେ ଠିଆ ହେଇକି ଦେଖୁଛି।
ହଁ, ଆଉ କଣ ଆଙ୍ଗୁଳି ନାହିଁ ତମର?
ନା। ଘରେ ଭଷାଣି ଆଜି।
ଓ, କଣ ଘୋଗା ଗୋଟେ କରୁଛନ୍ତି ଡିଜେ ଫିଜେ ବଜେଇକି।
ଖାଲି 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 ଡିଜେ ବଜଉଛନ୍ତି।
ହୁଁ, ଖାଲି ଡିଜେ ବାଜି।
ଏ ବାହାରେ ଡିଜେ ବଜଉଛନ୍ତି ବା।
ରେଡି, ଇଏ ଗୋଟେ ଭାଇ ରେଡି। ହଁ, ପିଆଜ ଫିଆଜ କଟା ହେଇଗଲାଣି। ଲଙ୍କାଟେ ଦିଅ ବୋଉ, କଞ୍ଚା ଲଙ୍କାଟେ ଦେ। ଆଉ ପୁଅ ପଳେଇ ଆସିଲାଣି। ଚାଲ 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 ଚାଲ। ଚାଲ ବାବା, ସିଟ୍ରେ ବସ। ଜାଗାରେ ଯିଏ ନ ବସିବ ତାର ଭାଗ ନାହିଁ। ଚାଲ, କ'ଣ କଲ? ଦିଅ, ଆରମ୍ଭ କର। ଆଜି ଛାଡଖାଇ ପାଳିଲେ କିଏ?
ମମ୍ମି।
ମମି।
କାହିଁ କୋଉଠି ପଳେଇଛି? ମୁଁ ତ ବସିଛି ଖାଲି।
ଖାଇବା ଆଉ ବସିଛ ମାନେ ଖାଇବ ଆଉ।
ହଁ।
ଦେ ଦିଅ, ଉଡ଼ା ଉଡ଼ା ଉଡ଼ା।
ମିଠା ମିଶି ଖାଉନି।
ହଁ।
ସତରେ ଉଡ଼ା, ମିଛ?
ହଁ, ସତରେ ଉଡ଼ିବ।
ତମେ ଉଡ଼ା, ମୋ ପେଟ ପୁରିଗଲା ଦେଖି।
ଭଲ ଲାଗୁଛି ବାବା? କେମିତି ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତାପରେ ମୋ ଝିଅ ଆଉ ଗୋଟେ ଦମଦାରିଆ ପିସ୍ ଉଠାଅ।
ଏଇ ଖାଇଦେଲେ ଏଇଟା। ହ୍ୟାଲୋ, ମୋ କାନ ପଡ଼ିଗଲାଣି।
ଭଲ ଲାଗୁଛି।
ତମେ ଖାଇବନି କି?
କଣ ସିଏ ଭାଉଜ କଣ ନେଇକି ଆଇଲେ? ଏ ବିରିୟାନୀ ପଡ଼ିଗଲା ଛାଡଖାଇରେ। କିଏ କରିଥିଲା କି ରୋଷେଇ? କିଏ କରିଥିଲା? ବାଦଲ। ବିରିୟାନୀ ବିରିୟାନୀ କିଏ ଖାଇବ?
ମୁଁ ଚାଖୁନି, ମୁଁ ଫାଷ୍ଟ ବଡ଼ ନା ମୁଁ।
ଭଲ ହେଇଛି ନା? ରେଡି।
ଏଇଟା ମୋର ଭାଜିବ ପୁରା ସାଇଜ କରିକି। ସ୍ପେଶାଲ ଆଇଟମଟା ମାଗିକି ଆଣିଛି। ପୁଅ ତାର ଖାଇଦେଇ ବହେ ପଳେଇଲା।
ଖାଇଦେଇକି ପଳେଇଲେ ପେଟେ।
ପେଟେ ଖାଇଦେଇ ପଳେଇଲେ। ପାଗ ଖତରନାକ। ତା ସହିତ ଭାଉଜ ଆଣିକି ଦେଇ ଗଲେ ଚିକେନ ବିରିୟାନୀ।
ବିରିୟାନୀ। ପଛରେ ଖାଇବା ଖାଉ ଏଟା।
ପଛରେ ଖାଇବା, ଠିକ କହିଛୁ। ଆରେ ଭସାଣି ସରିବନି ବୋଧେ।
ଗାଁ ପର୍ଯ୍ୟନ୍ତ ବୁଲି ନାହାନ୍ତି।
ଗାଁ ବୁଲିଲଣି?
ରଜରେ ବା ଟ୍ରାକ୍ଟର ଆହୁରି ଆସିନି, ଗାଡି ଆସିନି।
ବିରିୟାନୀ, ବିରିୟାନୀ।
ବାବା, ଚାଲ ଟାଟି ଖାଲା।
ନା।
ଦିଅ, ମୁଁ ନିଜେ ଖାଇବି।
ଆଉ ଗୋଟେ ବାରି ହେଇଗଲା। ରେଡି, ରେଡି, ଜଲ୍ଦି ଜଲ୍ଦି ରେଡି କର, ପିଲାମାନେ ଭୋକ ହେଲାଣି।
ମତେ ମାଛ।
ଆଁ?
ମୁଁ ଟିକେ ଖାଇଦେବି ମାଛ, କେମିତି ଲାଗୁଛି ଦେଖା।
କେମିତି ଲାଗୁଛି ମାଛଟା? କେମିତି ଲାଗିବ? ମାଛ ଭଳିଆ ଲାଗିବ ନା?
ମାଛଟା ମାଛ ଭଳିଆ ଲାଗିବ। ମାଛ ଖାଆନ୍ତି।
ଓ ଚାଲାକ କଲା, ମୁଁ ଟିକେ ଖାଇଦିଏ ମାଛ।
କେତେ ଚାଲାକ କହୁଛି, ମାଛ ଖାଆନ୍ତିନି। ଏଇ କେତେ ଚାଲାକ। କଣ କଲା?
ହଁ।
ମତେ ଦେଖାଉନୁ।
ମୁଁ ଦେଖା ହଉଛି, ଦିଦି ଦେଖା ହଉଛି, ମାମା ଦେଖା ହଉଛନ୍ତି, ଆଉ ଏଠି ମାଛ ଛଣା ହଉଛି ଦେଖା ହଉଛି, ଆଉ ଏଠି ଛଣା ହେଇସାରିଲାଣି ଦେଖା ହଉଛି, ଆହୁରି ଅଛି ମାଛ ଦେଖା ହଉଛି। କଣ ଦେଖା ହଉନି ତମକୁ?
ଏଇଟା ଏଇଟା ଦେଖାଉନି ମାଛ।
କୋଉରା? ଏବେ ଦେଖା ହଉନି? ଏବେ ଦେଖା ହଉଛି? କେମିତି ଦେଖା ହଉନି?
ଉପରକୁ ଗଲେ ଦେଖାଉଛି, ତଳୁ ଗଲେ ଦେଖାଉନି। ଏମିତି ବାଙ୍ଗୁରା ହେଇଗଲେ ଦେଖାଉନି।
ଚାଲିଛି ଆମର ପୁରା ଜୋରଦାର ମାଛ ଛଣା ହଉଛି। ଆଉ ଆଜି ମୋ ଝିଅ ମାଛ ଭାଜୁଛି।
ଆଜି
କାହିଁକି ସେଠି କାହିଁକି ଏମିତି କରୁଛ? ଫାଟିବ, ଫାଟିବ, ଫୁଟ ଫୁଟ ହେଲାଣି।
ଏଇଟା
ଦେଖିଆ ଦେଖିଆ, ପିସ୍ଟା ଖାଇବା କେମିତି ଲାଗୁଛି।
ନା ବାବା, ବାବା, ଏଇଟା ଖାଅ। ନା ବାବା, ବାବା,
ଗରମ ଅଛି, ଗରମ ଅଛି, ଖାଉ, ଥଣ୍ଡା ହବ।
ଛୋଟ ପିଠା ବୋଲି ଦେଇଦଉଛି। ଛୋଟ ନୁହେଁ, ଏଇଟା ତାଠାରୁ କେତେ ବଡ ଦେଖ। ଏଇଠି ଛୋଟ ନା, ବଡ ଖାଇଦବ ବୋଲି କହୁଛି। ବାବା, ବଡ ଖାଇଦବ ବୋଲି କହୁଛି।
ରୁହ, ଥଣ୍ଡା ହେଲାଣି। କୋଉ ପିସ୍ଟା ସେଇଟା ଖାଇବା। ଏଇଟା ଥଣ୍ଡା ହେଇଛି ନା? ଏଇଟା ଥଣ୍ଡା ହେଇନି। ରୁହ, ମୁଁ ଜାଣିନି ଥଣ୍ଡା ହେଇଛି।
ଏଇଟା।
ଏଇଟା ଥଣ୍ଡା ଅଛି, ହଁ।
ମତେ ଗୋଟେ ଦିଅ। ମୋର ଚମଡ଼ାରେ, ମୋର ଚମଡ଼ା ଟେଷ୍ଟି ହେଇଛି ନା?
ବହୁତ ଟେଷ୍ଟି।
ମତେ ଦିଅନି ଚମଡ଼ା, ମୁଁ ଖାଇବି। ଦିଅ।
ମୁଁ ଖୋଇଦଉଛି, ରୁହ। କଣ୍ଟା ଦେଖି ଖାଇବ, କଣ୍ଟା ଦେଖିକି ଖାଇବ।
ଚମଡ଼ା ଖାଇଦେଲେ। ଚମଡ଼ା।
ମୋ ଝିଅର ଚମଡ଼ା। ନା, ଟିକେ ଖାଅ।
ଚମଡ଼ା ଦେ।
ହଁ।
ଚମଡ଼ା।
କ'ଣ କରିବ ଚମଡ଼ା?
ଖାଇବି, ଭଲ ଲାଗିବ।
ଆଳୁ ପଡ଼ିଗଲା।
ତମେ ନଥିଲ, ମୁଁ ଆଉ ଗୋଟେ କାମ କରିଦେଇଛି।
କ'ଣ ରେ? ମାଛ।
ଏଇଟା ମୋ ପୁଅ ପାଇଁ। ମୋ ପୁଅ ସକାଳେ
ଏଇଟା ତ ବଢ଼ିଆ ଲାଗିବ। ଏଇ ମାଛଟା ଆକ୍ଚୁଆଲି ମାଛ ଖାଇବ ଯଦି କି ମାଛ ଖାଇବ? ଦଣ୍ଡିଆ ମାଛ, ଚୁନା ମାଛ।
ବାବା।
ହଁ।
ଦେଖ।
ହଁ ଏ।
କହିଲା ମୁଁ ଝିଅ ପିଲାଟେ।
ମୋ ବୋଉ ତାର ଏପଟେ ରୁଟି ବୋଉ ବାବାଙ୍କ ପାଇଁ।
ବାବା ଯୋଉ ଆର ବର୍ଷ ଚିକେନ ଯୋଉ ଆଳୁଟା କରିଥିଲେ, ସେଇ ଆଳୁ।
ଏଇଟା ସାରୁ।
ବାବା, ନା, ମୁଁ ମୁଣ୍ଡରେ ଓଢ଼ଣା ଦେ।
ମୋ ମଥା କ'ଣ? ମୋ ମୁଣ୍ଡରେ ଓଢ଼ଣା ଦେ।
ନା, ମୋ ମଥାରେ ଓଢ଼ଣା ଦେଇ ଶାଶୁ ଘର ଚାଲିଯିବି।
ଏଇଟା ମୋ ପୁଅର କର, ମୋ ପୁଅ ମାଛ ଭଜା ସରିଯାଇଛି, ଆଳୁ ବି ଭଜା ସରିଯାଇଛି। ଏବେ ଆମ ତରକାରୀ ରୋଷେଇ ହେବ। ତେଲ ଗରମ ହେଲାଣି, ଗୋଟା ମସଲା ପକେଇବା। କଞ୍ଚା ଲଙ୍କା ପକେଇବା। ତାପରେ ପିଆଜ ପକେଇବା।
ଆଳୁଟା ପୁରା ବଢ଼ିଆ ଭଜା ହେଇଗଲା।
ଶୀଘ୍ର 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 ତରକାରୀଟା ସରିଯାଉ, ଆମେ ଭାତ ଖାଇବା।
ପକାଅ।
क्या खाएगा बाबा? भात खाएगा तो इधर आओ ना। ହେଇବା ହେଇଗଲା।
ହେଇଗଲାଣି ପା।
ଆଉ ଅଳ୍ପ ସମୟ।
ଖାଲି ବାଦାମ ଖାଉଛି।
ଖାଲି ବାଦାମ ଖାଉଛ?
ବାଦାମ ଲଡୁ।
ମା ବୋଲ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଫିସ୍ ମସଲା।
ବାବା, ନିଅ।
ଓ। ଅଳ୍ପ ଟମାଟୋ ନେଲେ କାହିଁକିନା ଟିକେ ଆଳୁଟା ଆମର ଟିକେ କମ୍ ଭଜା ହେଇଛି। ଆମେ ଏବେ ତରକାରୀ ପକେଇ ଦେଇକି ଟିକେ କଷିଦେବା। ତାପରେ ମସଲା ବି ହେଇଯିବ, ଆଳୁ ବି ହେଇଯିବ, ତାପରେ ମାଛକୁ ତାପରେ ପକେଇଦେବା।
ଟେଷ୍ଟ ବି ଆସିଯିବ ନାଇଁ? ଦିଅ, ପକେଇ ଦିଅ।
ଦିଅ ଦିଅ ଦିଅ।
ଦିଅ, ଘାଣ୍ଟି ଦିଅ। ବାह, ଗଲା, ହାଇଲାଇଟ୍ ହେଇଗଲା।
ହେଇଗଲା ତ, ହାଇଲାଇଟ୍ ପୁରା ହେଇଗଲା।
ଏବେ ଆଉ ମାଛ ପକେଇବା।
ରେଡି।
ଏଇଟା ବା ଅଛି, ପଡ଼ିନାହିଁ।
କ'ଣଟା?
ମେନ୍ ଆଇଟମଟା।
ଓ, ଏଇଟା ପଡ଼ିଲେ ସ୍ୱାଦ ଆସିବ। ହଉ, ଦେଖିବା କେତେ ବାଟ ସ୍ୱାଦ ଆସୁଛି ଦି ଖଣ୍ଡ।
ଦି ଖଣ୍ଡ ତ ତାର କଣ କରିଦେବା।
ଏଟା ଜେଜେର, ଏଟା ଖଗା ପାର।
ଏଇଟା କାର?
କୋଉଟା?
ଏଟା ତୋର ଏଇଟା।
ଏଇଟା ମୋର।
ହଁ।
ଠିକ ଅଛି ତ?
ସମସ୍ତଙ୍କର ଗୋଟେ ଗୋଟେ। ଏଇଟା କାର?
ଏଟା ହଉଛି ଦିଦିର।
ଏଇଟା ବାବାର।
ଏଟା ବାବାର।
ସବୁଠାରୁ ବାବାର ଛୋଟଟା ରେ।
ମୋର।
ତମର ବଡଟା।
କିଏ ଖାଉଛି କି ତମ ଖାଉଛ?
ତ ବାବା, ସେୟା ଦି ଜଣଙ୍କର ଏକା ଏକା ନୁହଁ ନା? ଆମ୍ବୁଲ ମା, ଆମ୍ବୁଲଟା ଦେନି, ଆମ୍ବୁଲଟା ମତେ।
ବାବା।
ବାବା, ବାବା, ଆମେ ଅଣ୍ଡାଟା ନେଇଯିବା। ମା, ମତେ କାଇଁ ଆମ୍ବୁଲଟା ଦେଲୁନି?
କହି ଏଇଟା ଦେନି।
ଏଟା ତ ମୋ।
ଏଇଟା ତୋର।
ହଁ।
ସେଇଠି ତ ଠିକ ଅଛି।
ଏବେ କେତେ କଷ୍ଟରେ ଆମ୍ବୁଲଟା ଦେଲେ।
ଆହୁରି ଗୋଟେ ଆମ୍ବୁଲ ଅଛି। ପୁଅ ଦିଆଗଲା ଆଳୁ ଖଣ୍ଡେ।
ସମସ୍ତଙ୍କର ଆଳୁ, ଆଳୁ ମୋର ଖଣ୍ଡେ।
ହଁ, ଦେ।
ଏଇଟା ମୋ ଜେଜର ଦିଆ ହେଇଛି ସମସ୍ତଙ୍କର। ମତେ ଟିକେ, ହଁ, ସେତିକି ଥାଉ।
ତ ଫାଇନାଲି ସବୁ ଆମେ ମିଶିକି ଆଜି କରିଦେଲୁ ଛାଡ଼ ଖାଇ।
ଛାଡ଼ ଖାଇବା ନା କଣ?
ଏ ଯୋଉ ଛାଡ଼ ଖାଇ ଦେଖ।
ବାସ ହଉଛି ଛାଡ଼ ଖାଇ।
ବାବା।
କଣ?
କଣ ଏଟା କଲ?
ଚମଡ଼ା।
ଉଠେଇଦେବା।
ମତେ।
କଣ ତମ?
ମୁଁ ଚମଡ଼ା ଖାଏ, ସବୁ ଖାଇଦେବି।
କଣ ଖାଉ ଚମଡ଼ା?
ଏଇଟା ଗରମ ଗରମ ଖାଇବ, ଭଲ ଲାଗିବ। ଭଲ ଲାଗିଲା କଣ ଛିଡ଼ିବନି ମା।
ତମର ଛାଡ଼ଖାଇ କେମିତି ଥିଲା?
ମୋର ନା?
ହୁଁ।
ବଢିଆ ଥିଲା।
ବଢ଼ିଆ ଥିଲା।
କିଛି ନ ଖାଇକି ବଢିଆ ନାହିଁ।
ପୁରା ଆଜି ଖାଇଲେ ଯେ ପୁରା ଧୂଆଁ କରିଦେଲେ।
କିଛି ନ ଖାଇକି ବି ବଢିଆ ଅଛି।
କିଛି ନ ଖାଇକି ବି ବଢିଆ ଅଛି।
ମୋର ସେ
ନିଜେ ତ କିଛି ଦେଖିଲେନି କହିଛନ୍ତି।
କଣ ଦେଖେଇଛନ୍ତି?
ମାମା ଯୋଉ ଖାଉଥିଲା ଭାତ।
ଇରେ।
ସିଏ ମନେ ନାହିଁ ରେ।
ତମେ ବା ଏଇଠି ମତେ ଗପିଲ ମୋ ସହିତ।
ବାବା।
ହଁ।
ମୋର କେମିତି ମନେ ରହିଲା, ତମର କେମିତି ମନେ ରହିଲା? ମୋର ମନେ ଅଛି।
ତମେ କାହିଁ କହିଲନି? ଗଲା, ଏଇଠି ତ ହାଇଲାଇଟ୍ ହେଇଗଲା। ହଉ ତ ସାଙ୍ଗମାନେ, ଆମର ଖିଆପିଆ ସରିଯାଇଛି। ଫାଇନାଲ୍ ଲାଷ୍ଟ ସେ ଟିକେ ଖାଇଲେ, ବହେ ଖାଇଲେ, ବହେ ଖାଇଲେ। ଛାଡ଼ଖାଇ।
ପୁରା ଧୂଆଁ କରିଦେଲେ।
ଛାଡ଼ଖାଇ ମାନେ ବହୁତ ଦିନ ହେଲା ଛାଡ଼ିଥିଲେ। ଖାଇଲେ, ମାଛ ଖାଇଲେ, ଯୋଉ ଅଣ୍ଡା ଖାଇଲେ, ଚିକେନ ଖାଇଲେ, ସବୁ ଖାଇଲେ।
ହଉ, ଠିକ ଅଛି। ହଉ, ମୁଁ ବହେ ଖାଇଲି। ଯେଉଁମାନେ ଭିଡିଓ ଦେଖୁଛନ୍ତି, ସେମାନେ କମେଣ୍ଟ କରି କହିବେ।
ନୁଚି ନୁଚି ଖାଇଲେ। ନୁଚି ନୁଚି ନେ।
ବହେ ଖାଇଲି କି କଣ ଖାଇଲି?
ଆଉ ଭିଡିଓଟା ତ କରିନ, ତମେ ଖାଇଦେଲ ଲୁଚିକି।
ଲୁଚି ଖାଇଦେଲ।
ଆଉ କମେଣ୍ଟ କରିବେ।
ସେମାନେ ଜାଣି କଲେ ନାହିଁ ମୁଁ ଲୁଚି ଖାଇଦେଲି ବୋଲିକି। ଦେଖିଲେ କମେଣ୍ଟ କରିବେ ବୋଲି।
ହଉ, ଦେଖିବା ଗୋଟେ କ୍ୟାମେରା କୋଉଠି ଲାଗିବ।
ସତ କଥା, ମୁଁ ଆଳୁ ପୋଡ଼ା ଲଗେଇ ଖାଇନି।
ସେଇଟା ପରା।
ସେଇଟା ବହେ ଖାଇଲି ଆଳୁ ପୋଡ଼ାଟା।
ସେଇଟା ହଉଛି ଛାଡଖାଇ।
ସେଇଟା ହଉଛି ଛାଡ଼ ଖାଇ।
ହଁ, ହେଲା ଖାଇ।
ଛାଡ଼।
ମୁଁ ବହୁତ ଦିନ ହେଲା ଆଳୁ ପୋଡ଼ାଟା ଲଗେଇ ଖାଇ ନଥିଲି, ସେଇଥିପାଇଁ ଆଳୁ ପୋଡ଼ା ଲଗେଇ ବହେ ଖାଇଦେନି। ଏଟା ହେଲା ଛାଡ଼ ଖାଇ।
ଛାଡ଼ ଖାଇ।
ମୁଁ ଆଗେ କହିଛି।
ତମେ ଆଗେ କହିଛ ତ, ଦି ଗୋଟେ ତାଳି ମାର। ଓକେ, ଚାଲ।
ଆଳୁ।
ଓକେ।
ଖାଟୁଛି।
ଏଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟି କେମିତି କ'ଣ ରହିଲା ଆପଣମାନେ
ନିହାତି ଜଣାଇବେ।
ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କମେଣ୍ଟ କରିବେ।
ଓକେ, ଫଟାଫଟ ଯାଇ ସବସ୍କ୍ରାଇବଟା କରିଦିଅନ୍ତୁ। ହଁ, ଏଇଆ ତ। ଜୟ ଜଗନ୍ନାଥ।